ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଛୋଟ ଏବଂ ସୁନ୍ଦର ଚ୍ୟାନେଲ। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଥିବେ ସବୁ ପ୍ରକାରର ଚ୍ୟାନେଲରେ ଗୋଟିଏ ବଡ଼ ନ୍ୟୁଜ୍ ଚାଲିଛି। ସେଇଟା କ'ଣ? ଯାତ୍ରା ବିବାଦ। ଆପଣ କହିପାରିବେ ଏ ଯାତ୍ରା ବିବାଦରେ ସବୁଠାରୁ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ? ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି କିଏ। ସେ ଜଣକ ହେଉଛନ୍ତି ଜଣେ ପ୍ରଖ୍ୟାତ ମାଲିକ। ଏଠି ଯେଉଁ ଚାଲିଛି ବିବାଦ, ମୁଁ ତ ଏଇ ବିବାଦର ସମସ୍ତ ଭୁଲ ମାଲିକମାନଙ୍କୁ ହିଁ ଦେବି। ଆପଣମାନେ କ'ଣ ବିଚାର କରିବେ ମୋତେ କମେଣ୍ଟରେ କୁହନ୍ତୁ। କିନ୍ତୁ ସମସ୍ତ ଭୁଲ ଏଠି ଆଜି ଯେଉଁ ଏତେ ବଡ଼ ସମସ୍ୟା ଗୋଟେ ଉପୁଜିଛି, ଆର ସମସ୍ତ ଭୁଲ ମାଲିକମାନଙ୍କ ପାଖକୁ ହିଁ ଯିବା ଦରକାର ହିଁ। କେତେ ଗୁଡ଼ିଏ ମାଲିକ ଯେଉଁମାନେ କି ନିଜର ଆତ୍ମଗର୍ବ ଏବଂ ଟଙ୍କା ବଳରେ ଭାବୁଛନ୍ତି ଆମେ ସମସ୍ତ ଯାତ୍ରା କଳାକାରକୁ ରଖିଛୁ, ଯାତ୍ରା କଳାକାରଙ୍କର କିଛି ଇଜ୍ଜତ ବୋଲି କିଛି ନାହିଁ। ଆରମ୍ଭ ସବୁ କିଛିର ଆରମ୍ଭ ସେଇମାନଙ୍କ ଠାରୁ ହେଇଛି। ଆପଣ ଜାଣିଥିବେ ଯେ ଅତୀତରେ ଯେତେ ବଡ଼ ବଡ଼ ସବୁ ଘଟଣା ଘଟିଛି, ଇଭିନ୍ if ଯଦି ଆପଣମାନେ ପୁରାଣକୁ ମଧ୍ୟ ଯିବେ, ସବୁ ଜାଗାରେ ସବୁ ସ୍ଥାନରେ ଆପଣ ଦେଖିବେ ଭୁଲଟା ପ୍ରଥମେ ଆରମ୍ଭ ହୁଏ ବଡ଼ମାନଙ୍କ ଠାରୁ, ଶେଷ ହୁଏ ସାନମାନଙ୍କ ପାଖରେ, ସିଏ ପୁଣି ମହାପ୍ରଳୟର ରୂପ ନେଇ। ଠିକ୍ ସେଇଭଳିଆ ଆଜି ଯେଉଁ ଘଟଣାଟି ଘଟିଛି, ସେ ଜଣେ ବରିଷ୍ଠ କଳାକାର। ମୁଁ ଯେବେ ଛୋଟ ଥିଲି, ମୁଁ ସେ ଯେଉଁ ନରି ପଣ୍ଡା ମହାଶୟ ଅଛନ୍ତି ତାଙ୍କ ଅଭିନୟକୁ ଦେଖିକି ଆସିଛି। 30-40 ବର୍ଷର ଜଣେ ଅଭିନେତା, ହାସ୍ୟ ଅଭିନେତା। କିନ୍ତୁ ଇଏ ଯେଉଁ ମାଲିକ ଜଣକ, ଆକ୍ଚୁଆଲି ମାଲିକଙ୍କର ବହୁତ ଭୁଲ। ଇଏ ଯେଉଁ ମାଲିକ ଜଣକ, ସେ କଳାକାରଙ୍କୁ କିଏ କିଏ କେତେ ବର୍ଷ ରହିଲାଣି, କାହାର କେତେ ଏକ୍ସପିରିଏନ୍ସ ଅଛି, କିଏ ଏକ୍ସପିରିଏନ୍ସ କଳାକାର, ବୟସ କେତେ, ଏଗୁଡ଼ା ଦେଖୁନାହାନ୍ତି। ସେ ଭାବୁଛନ୍ତି ଆମେ ପଇସା ଦେଇଦେଲୁ, ସେମାନେ ପଇସା ନେଇଗଲେ, ଆମେ ଯାହା କହିବୁ ସେମାନେ ସେଇଆ କରିବେ। ସେମାନଙ୍କର ଏଇ ଯେଉଁ ଆତ୍ମଗର୍ବ ରହିଛି, ଟଙ୍କାର ମାଲିକ ବି ଅବିକା କହୁଛନ୍ତି ଯେ ଆମେ ଖୁସିରେ ଯାତ୍ରା ପାର୍ଟି କରୁଛୁ। ଆରେ ହେ, ଯାତ୍ରା ପାର୍ଟି ହେଉଛି ଗୋଟିଏ ବେପାର, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ବେପାରରେ ଲାଭ ନଥିଲେ କେହି ବେପାର କରନ୍ତି। ଜାଗା ଦେଖିକି ଯାତ୍ରା ପାର୍ଟି କରନ୍ତି, କେତେ ଭଲ ଜାଗା ଦେଖିକି ସେମାନେ ଖୁସିରେ ଆରମ୍ଭ ଏମାନେ କରିଛନ୍ତି।
ବସିଲେ ତାକୁ ସମାଧାନ କରିଦେଇଥାନ୍ତେ, ଖେଳ ଖତମ। ଅବିକା ଜାଣିକିରି ସେମାନେ ହିଁ